ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଜ୍ଞାନାଞ୍ଜନ welcome କରୁଛି ମୋ ଗୋଟେ ନୂଆ ଭିଡ଼ିଓକୁ। ତ ସବୁବେଳେ ମୁଁ ଆଉଟଡୋରରେ ଭିଡ଼ିଓ ସୁଟିଂ କରେ, କିନ୍ତୁ ଆଜି ମୁଁ ଘରେ ହିଁ ଭିଡ଼ିଓ କରିବି। ତ ଆଗକୁ ଆସୁଛି ଶିବରାତ୍ରି, ମହାଶିବରାତ୍ରି। ତ ସମସ୍ତେ ଜାଣିଥିବେ, ଯେଉଁ ଲୋକମାନେ କାଷ୍ଠା ଉପବାସ କରନ୍ତି, ସେମାନେ ଦିନ ମାତ୍ର ଥରେ ପଣା ପିଇକି ହିଁ ଉପବାସ କରନ୍ତି। ତ ସେଇ ପଣା ଆଜି ମୁଁ ଆମ ଘରେ ବନେଇବି। ତ ଯେଉଁ ମାନେ ପଣାର କଷ୍ଟ ବେଶୀ ଅଧିକ ହେଇକି ଅତି ମାନେ ଗୋଟେ ଗ୍ଲାସ୍ 20 ଟଙ୍କା ଖର୍ଚ୍ଚ ହେବ। ତ ଚାଲନ୍ତୁ ପଣାଟାକୁ ବନେଇବା ଆଉ ଟେଷ୍ଟଟା କେମିତି ରହିବ। ମୁଁ ତ ଏଠି ଘରେ ଟେଷ୍ଟ କରିବି, କିନ୍ତୁ ଆପଣ ଘରେ ଟେଷ୍ଟ କରିକି ମୋତେ କହିବେ ଟେଷ୍ଟଟା କେମିତି ଲାଗିଲା। ବହୁତ ହି ଇଣ୍ଟରେଷ୍ଟିଂ ହେବ ଆଉ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ତ ଚାଲନ୍ତୁ ଟେଷ୍ଟ କରିବା।
ଗୋଟେ ଛୋଟ ସେଉକୁ ଗୁଣ୍ଡ ଗୁଣ୍ଡ କରି କାଟି ନେଇଛି, ଆଉ କିଛି ଡାଳିମ୍ବ ଛଡ଼େଇକି ରଖିଛି, ଆଉ ଏଠି କିସମିସ୍ ଆଉ କାଜୁ କିଛି ରଖିଛି, ଆଉ କଳା ଅଙ୍ଗୁର ଆଉ ଗ୍ରୀନ୍ ଅଙ୍ଗୁର ତାକୁ କାଟିକି ଛୋଟ ଛୋଟ କରି ରଖିଛି, ଆଉ ଗୋଟେ କଦଳୀକୁ କାଟିକି ରଖିଛି, ଆଉ ଗୋଟେ ଛୋଟ ଗ୍ଲାସ୍ରେ ଫୁଲ୍ ଗ୍ଲାସ୍ କ୍ଷୀର ରଖିଛି, ଆଉ ଗୋଟେ 10 ଟଙ୍କିଆ ପାଉଚ୍ ଚେରି, ଆଉ ଏଇଠି କିଛି ନଡ଼ିଆକୁ କୋରେଇକି ରଖିଛି। ତ ଚାଲନ୍ତୁ ପ୍ରିପେୟାର କରିବା ପଣା। ତ ଏବେ ସବୁତକ ଗ୍ରାଇଣ୍ଡିଙ୍ଗ କରିବା, ଗୋଟେ ଜାର୍ରେ ପକାଇଦେବା। ତ ଏବେ ଫାଷ୍ଟ ମୁଁ ପକାଇ ଦେଉଛି ମାନେ କୋରେଇ ରଖିଥିବା ନଡ଼ିଆ। ସବୁ ପକାଇବାନି, କିଛି ପକାଇକି ଆଉ କିଛି ରଖିବା, ମାନେ ଲେୟାରିଂ କରିବା ପାଇଁ, ମାନେ ଟିକେ ସଜାଇବା ପାଇଁ ଟିକେ ରଖିଦେବା କିଛି, ବେଶୀ ନାହିଁ, ଅଳ୍ପ ଟିକେ କାଢ଼ିକି ରଖିଦେବେ। ତ ଏତିକି ମୁଁ ରଖିଦେଇଛି। ତ ତାପରେ ମୁଁ ନେଇଛି ଡାଳିମ୍ବ। ତ ଡାଳିମ୍ବ ସବୁ ପକାଇବେନି, ଟିକେ ଟିକେ ରଖିଦେବେ, ମାନେ ପଛରେ ଟିକେ ସଜାଇବା ପାଇଁ ଟିକେ ରଖିଦେବେ। ତ ଏତିକି ରଖିଦେବା ପଛରେ ସଜାଇବା ପାଇଁ। ଏବେ କାଜୁ ଆଉ କିସମିସକୁ ପକାଇବା। ତ କାଜୁ ଆଉ କିସମିସକୁ ଆଉ ଟିକେ ଟିକେ ବି ରଖିଦେବା ପଛରେ ସଜାଇବା ପାଇଁ। ଏତିକି ପକାଇଦେବା। ଯେଉଁ ଅଙ୍ଗୁର କାଟି ରଖିଥିଲେ ତାକୁ ଏବେ ପକାଇଦେବା। ତ ଅଙ୍ଗୁର ବି ପକାଇ ଦେଉଛି, ସବୁ ପକାଇବେନି, ଯାହା ବି ଚାହିଁବେ ଟିକେ ପକାଇବେ, ଟିକେ ଟିକେ ପକାଇ ରଖିଦେବେ, ମାନେ ରଖିଦେଇଥିବେ ଲାଷ୍ଟକୁ ସଜାଇବା ପାଇଁ। ତ ଏତିକି ପକାଇଲା ପରେ ମୁଁ ଟିକେ ଅଙ୍ଗୁର ବି ରଖିଦେଇଛି ଲାଷ୍ଟକୁ ସଜାଇବା ପାଇଁ। ଏବେ କଦଳୀ ପକାଇଦେବା। କଦଳୀ ସବୁ ପକାଇ ଦେଇକି ଖାଲି ଗୋଟିଏ ପିସ୍ ମାତ୍ର ରଖିଛି, ସେଇଟା ଲାଷ୍ଟକୁ ସଜାଇବା ପାଇଁ। ଏବେ ସେଉ ପକାଇଦେବା, ଲାଷ୍ଟରେ କାଟି ରଖିଥିବା ଗୁଣ୍ଡ ସେଉ ସବୁ ପକାଇଦେବେ। ସେଉ ଆଉ ସଜାଇବା ଦରକାର ନାହିଁ, ଲାଷ୍ଟକୁ ସବୁ ପକାଇଦେବେ। ସବୁ ଫ୍ରୁଟ୍ସ ପକାଇ ସାରିଲା ପରେ ଏବେ କ୍ଷୀର ପକାଇଦେବା। ମୁଁ କ୍ଷୀରରେ 2 ଚାମଚ ଆଗରୁ ଚିନି ଗୋଳେଇ ରଖିଥିଲି। ତ ଆପଣ କ୍ଷୀରରେ 2 ଚାମଚ ଆଗରୁ ଚିନି ଗୋଳେଇ ରଖିଦେବେ। ତ ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ତ ଏବେ ଆମର ପଣା ରେଡ଼ି ହେଇଯାଇଛି ପୁରା। ୟାକୁ ଆପଣ ପଣା କି ଜୁସ୍ କିମ୍ବା ପ୍ରୋଟିନ୍ ସେକ୍ ବି କହିପାରିବେ। ଦେଖିପାରୁଥିବେ ପୁରା ବହଳିଆ ବହଳିଆ ହେଇଛି। ତାପରେ ଆମେ ଯେଉଁ ବଞ୍ଚେଇକି ଯେଉଁ ଫ୍ରୁଟ୍ସ ଗୁଡ଼ା ରଖିଥିଲେ ୟା ଉପରେ ସଜେଇବା। ତ ଫାଷ୍ଟ ମୁଁ ଦେଇଦେଉଛି ନଡ଼ିଆ, ଯେଉଁ କୋରେଇକି ରଖିଥିଲେ ନଡ଼ିଆ, ତ ନଡ଼ିଆକୁ ଫାଷ୍ଟ ଟିକେ ଦେଇଦେବା। ନଡ଼ିଆକୁ ଆପଣ ଯେମିତି ସଜେଇବା କଥା ଟିକେ ଟିକେ ପକାଇଦେବେ। ଆଉ ତାପରେ ଚେରି ଟିକେ ଦେଇଦେବା, ଚେରି ଦୁଇଟା ଦେଇଦେବା, ମାନେ ଆଖି ଟାଇପ୍ର ଦେଖାଗଲା ଭଳିଆ। ଆଉ ଗୋଟେ ଭାବିଛି ମୁଁ କଳା ଅଙ୍ଗୁର ଗୋଟେ ଦେବି, ପାଟି ଭଳିଆ ଦେବି। ପାଟି ଭଳିଆ ଦେଇ ସାରିଲା ପରେ ତାପରେ ଡାଳିମ୍ବ ଟିକେ ଟିକେ ଛିଞ୍ଚିଦେବା। ଯେମିତି ଆପଣଙ୍କୁ ସୁନ୍ଦର ଲାଗିବ ସେମିତି ବି ସଜେଇ ପାରିବେ ଆପଣ। ଆପଣ ଯଦି ଚାହିଁବେ ଏଥିରେ ଛେନା ପକାଇବା ପାଇଁ, ତ ଛେନା ବି ଆଡ଼୍ କଲେ ଆହୁରି ଟିକେ ମାନେ ବହଳିଆ ବି ଟିକେ ଆହୁରି ଟିକେ ହେଇଯିବ, ବଢ଼ିଆ ଲାଗିବ। ତ ଟିକେ କାଜୁ ଟିକେ ଦେଇଦେବା। କାଜୁ ବି ମାନେ ପିଇଲା ବେଳେ କାଜୁ ଟିକେ ପାଟିରେ ରହିଲେ ବହୁତ ହି ବଢ଼ିଆ ଲାଗେ। ତ ବାସ୍ ଆପଣ ଯେମିତି ସଜେଇବା କଥା ଆପଣ ସଜେଇବେ ଆପଣଙ୍କ ଇଚ୍ଛାରେ। ତ ମୋର ପଣା ଏବେ ପୁରା ରେଡ଼ି ହେଇଛି। ଫାଷ୍ଟ ମମିକି ଦେବି, ଦେଖିବା କେମିତି କ'ଣ ଟେଷ୍ଟ କହୁଛି ସେ।
ଦେଖି କହୁନୁ କେମିତି ଲାଗୁଛି? ହଉ ପି।
ଭଲ।
ଟେଷ୍ଟି। ଅଳ୍ପ ପିଇକି ସବୁ ପିଇ ସାରିଲାଣି। ମମି ପିଇ ସାରିଲା, ଏବେ ମୋ ପାଳି, ମୁଁ ପିଇବି। ଭଲ ହେଇଛି।
ବଢ଼ିଆ ହେଇଛି। ଖାଇବା ଘରେ ଶିବରାତ୍ରିରେ କରିକି ପିଅନ୍ତୁ। ଆଉ ଥରେ ଗୋଟେ ଗ୍ଲାସ୍ ପିଇଦେଲେ ଆଉ ମାନେ ରାତି ଯାଏଁ ଭୋକ ଲାଗିବନି। ଗୋଟେ ଗ୍ଲାସ୍ ପିଇଲା ପରେ ପେଟ ପୁରା ଥଣ୍ଡା, ଆଉ ଭୋକ ତ ଭୋକର ପ୍ରଶ୍ନ ହିଁ ଉଠୁନି। ହଉ। ଆଜ ତ ଗୋଟେ ଗ୍ଲାସ୍ 15 ଟଙ୍କା, 15 ଟଙ୍କା ହାଏଷ୍ଟ 20 ଟଙ୍କା, 20 ଟଙ୍କା ଖର୍ଚ୍ଚ ହେବ। ଟେଷ୍ଟି।
ତ କେତେ ସହଜରେ ଆଉ କେତେ ସାଙ୍ଗେ ସାଙ୍ଗେ ତିଆରି ହେଇଗଲା ପଣାଟା, ଆଉ କମ୍ ଦାମ ଆଉ ହାଇ ପ୍ରୋଟିନ୍ ବାଲା ପଣାଟା ତିଆରି ହେଇଗଲା। ତ ଆପଣ ଏଇଟା କୌଣସି ବି ପର୍ବପର୍ବାଣୀ କିମ୍ବା ଯେକୌଣସି ଓଷା ପର୍ବରେ ବି ଆପଣ ବ୍ୟବହାର କରିପାରିବେ। ଆଉ ଏଥିରେ ଯଦି ଆପଣ ଛେନା ଆଡ଼୍ କରିବାକୁ ଚାହୁଁଛନ୍ତି, ତ ଛେନା ବି ଆଡ଼୍ କଲେ ବହୁତ। ଆଉ ଯଦି ମୋ ଚ୍ୟାନେଲ୍ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସାଇଡ଼୍ ଗୋଟେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ମୋ ସର୍ବପ୍ରଥମ ନୋଟିଫିକେସନ୍ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଦେଖା ହେବ next video. Tata, bye bye, take care.